ଦୀର୍ଘ 14 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିନି ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ। 2003-04 ଆର୍ଥିକ ବର୍ଷରେ 106 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ଏହି ପ୍ରକଳ୍ପର ଖର୍ଚ୍ଚ ଏବେ 1000 କୋଟିରେ ପହଞ୍ଚିଲାଣି। ତେବେ ବିସ୍ଥାପିତ ସମସ୍ୟା ଦେଖାଦେଇଥିବାରୁ ପୁଣି ଥରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ପ୍ରକଳ୍ପର ଭାଗ୍ୟ। ଏନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାକୁ ଭୂ ଅର୍ଜନ ଅଧିକାରୀ କହୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି 2019 ଜୁନ୍ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ପୁଣି ଅନିଶ୍ଚିତତା ମଧ୍ୟରେ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ। ବିସ୍ଥାପିତ ତାଲିକାରୁ ଶତାଧିକ ଲୋକ ବାଦ୍ ପଡ଼ିଥିବାରୁ ନୂଆ ସମସ୍ୟା ସୃଷ୍ଟି ହୋଇଛି। ଏପରିକି ସମସ୍ତ ପ୍ରମାଣପତ୍ର ଠିକ୍ ଥାଇ ବି ତାଲିକାରେ ସାମିଲ କରାଯାଇ ନଥିବାରୁ ବାଦ୍ ପଡ଼ିଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଏନେଇ ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସରକାରଙ୍କ କଟଅଫ୍ ତାରିଖ ଅନୁସାରେ 2015 ଜାନୁଆରୀ 1 ତାରିଖ ସୁଦ୍ଧା ବିସ୍ଥାପିତଙ୍କ ପୁଅକୁ 18 ଓ ଅବିବାହିତ ଝିଅକୁ 30 ବର୍ଷ ହୋଇଥିଲେ ସେମାନେ ବିସ୍ଥାପିତ ଭାବେ ଗଣିତ ହେବେ। ହେଲେ ଆବେଦନ କରିଥିବା 209 ଜଣଙ୍କ ମଧ୍ୟରୁ 101 ଜଣ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 108 ଜଣ ବାଦ୍ ପଡ଼ିଛନ୍ତି।
ସାର୍ଙ୍କୁ ଦେଖାଇଲୁ ଏଇଟା ସବୁ, ସାର୍ ଆମର ସ୍କୁଲ ସାର୍ଟିଫିକେଟ୍ରେ କିଛି ହେଇପାରୁନାହିଁ, ଆମର ଡେଟ୍ ଅଫ୍ ବାର୍ଥରେ ଆପଣ ରିସିଭ୍ କରନ୍ତୁ। ହେଲେ ଆମେ ସେ ଅନୁଯାୟୀ ସବୁ ଦେଇଥିଲୁ। ହେଲେ ସାର୍ଙ୍କୁ ଦେଖାଇଲା ପରେ ତାଙ୍କୁ କହିଦେଲେ ହଉ ଠିକ୍ ଅଛି, ଆମେ ସବୁ ଡେଟ୍ ଅଫ୍ ବାର୍ଥରେ ନେଇଯିବୁ ବୋଲି କହିଥିଲେ। 101 ପିଲାଙ୍କର ସିଲେକ୍ଟ ହେଇକିନା ବାକି ରିଜେକ୍ଟ ହେଇଯାଉଛନ୍ତି। ଆମଠୁ ମ୍ୟାକ୍ସିମମ୍ 83 ଖଣ୍ଡେ ରିଜେକ୍ଟ ହେଇଗଲେ।
2015ରେ ଯେଉଁ ପର୍ଯ୍ୟନ୍ତକୁ ଯାହାର ବୟସ 18 ହେବ, ଯାହା ଯେଉଁ ଅବିବାହିତ ଝିଅମାନଙ୍କର ବୟସ 30 ହେବ, ସେମାନେ ଗୋଟେ ଡିପି ମାନ୍ୟତା ପାଇବାର ଯୋଗ୍ୟ। ତେଣୁ ତା ଭିତରେ ଆମେ ଆଜି ଜାଣିବାକୁ ପାଇଲୁ ଯେ 101 ଜଣ ପିଲା ପାଇବେ, 84 ନା 83 ଜଣ ପିଲା ବାଦ ପଡ଼ୁଛନ୍ତି। ପ୍ରକୃତରେ ସେମାନଙ୍କର ପ୍ରମାଣପତ୍ର ଥାଇକିରି ମଧ୍ୟ ବାଦ ପଡ଼ୁଛନ୍ତି ପିଲାମାନେ।
ସେପଟେ କୋରାପୁଟ ଓ ଜୟପୁର ଉପଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ବିସ୍ଥାପିତ ଚୟନ କରାଯାଇଥିବା କହିଛନ୍ତି ଭୂ ଅର୍ଜନ ଅଧିକାରୀ ଜନ୍ମେଞ୍ଜୟ ସ୍ୱାଇଁ। ତେବେ କୌଣସି ବିସ୍ଥାପିତଙ୍କ ସମସ୍ୟା ଥିଲେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାକୁ ସେ କହିଛନ୍ତି। ଅନ୍ୟପଟେ ଆସନ୍ତା 2019 ଜୁନ୍ ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଆମର କାମ ତ ଶେଷ ଭାଗରେ ପହଞ୍ଚିଛି। ଆମର ଆସନ୍ତା ଏ ଜୁନ୍ 2019 ଭିତରେ ଟୋଟାଲ କାମ ସରିବ। ଆମେ ଯାହା ଇଏ ଗଲା ବର୍ଷ ଆମେ ଏ କରେଣ୍ଟ ଏବେ ଯେଉଁ ଚାଲିଛି, ଯେଉଁ ଖରିଫ ଇରିଗେସନ୍ ଚାଲିଛି, ଏଥିରେ ଆମେ ଟ୍ରାଏଲ୍ ଇରିଗେସନ୍ ଦେଇଛୁ। This is our second trial irrigation. ଏଥିରେ ପାଖାପାଖି 7500 ହେକ୍ଟର ଦିଆହେଇଛି। ଆଉଟ୍ ଅଫ୍ ଟୋଟାଲ ଡିଜାଇନ୍ ଆୟକଟ ହେଉଛି 9952 ହେକ୍ଟର। ଆଉ ଯଦି କେତେବେଳେ କିଛି ପ୍ରୋଭିଜନ୍ ପ୍ରୋବ୍ଲେମ୍ ଆସିବ ବା ଇଏ ଆଉ କୌଣସି ସୋର୍ସରୁ ଆସିବ ଆମ ନଲେଜକୁ, ଆମେ ସରକାରଙ୍କ ନୀତି ନିୟମ ଅନୁସାରେ କରିବୁ। ଯଦି କିଛି ଆବଶ୍ୟକ ପଡ଼େ ଅନ୍ୟ ପ୍ରତିନିଧିମାନଙ୍କର ସହଯୋଗ ନେବୁ।
209 ଜଣ ଯେଉଁ ଆପ୍ଲିକେସନ୍ ଆମେ ପାଇଛେ, ସେଠି କନସର୍ନ ସବ୍ କଲେକ୍ଟର ମାନେ ସିଲେକ୍ସନ୍ କରିଛନ୍ତି। ଯାହାର ବିଲୋ ହେଇଯାଇଛି ତାଙ୍କର କାଟି ଦେଇଛନ୍ତି ସେମାନେ, ଆଉ 101 ଜଣଙ୍କୁ ଇଲିଜିବୁଲ୍ ବୋଲିକି ଆମକୁ ଦେଇଛନ୍ତି। ଆମେ ସେଟା ନିଜେ ଭେରିଫିକେସନ୍ କରିନୁ। 2015 ସୁଦ୍ଧା ଯାହାର ବୟସ ହେଇଛି, କନସର୍ନ ସବ୍ କଲେକ୍ଟର ମାନେ ସେଟା ସିଲେକ୍ସନ୍ କରିଛନ୍ତି ଆଉ ସେଟା ଆମକୁ ଦେଇଛନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇ ଯାହା ଇନଷ୍ଟ୍ରକ୍ସନ୍ ହେବ ସେ ଅନୁଯାୟୀ ଆମେ ପେମେଣ୍ଟ କରିବୁ। ତାଙ୍କର ଯଦି ସାଙ୍କସନ୍ ହେଇଗଲା, ଆମେ ତାଙ୍କର ପେମେଣ୍ଟ କରିଦେବୁ। ଆଉ
ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ କୋରାପୁଟ ଜିଲ୍ଲାର ପାଖାପାଖି 10,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ।
ବିସ୍ଥାପିତଙ୍କୁ ମିଳୁଥିବା ସୁବିଧା ସୁଯୋଗରୁ ବଞ୍ଚିତ ହେବା ନେଇ ଅସନ୍ତୋଷ ଦାନା ବାନ୍ଧିଛି। ସେପଟେ ଦୀର୍ଘ ଦିନ ଧରି ନିର୍ମାଣାଧୀନ ତେଲେଙ୍ଗିରି ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଏହାରି ଭିତରେ ଅପେକ୍ଷା ବିସ୍ଥାପିତଙ୍କ ସମସ୍ୟାର ସମାଧାନ କେବେ ହେବ, ତେଲେଙ୍ଗିରି ପ୍ରକଳ୍ପ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ? ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ସୂର୍ଯ୍ୟନାରାୟଣ ପଣ୍ଡା ଓ ଟି ଗୌରୀଶଙ୍କର, ଓଟିଭି।